ସବୁ ପ୍ରତୀକ୍ଷାର ପରିସମାପ୍ତି ଘଟିଛି। ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଛି ଶତାବ୍ଦୀର ପ୍ରଥମ ନବକଳେବରର ଗୁରୁତ୍ୱପୂର୍ଣ୍ଣ ବ୍ରହ୍ମ ସଂସ୍ଥାପନ ନୀତି। ତେବେ ନୀତିକାନ୍ତିରେ ଗୁରୁତର ବିଳମ୍ବ ଓ ମତାନ୍ତର ଯୋଗୁଁ ସୋମବାର ରାତିରେ ହେବାକୁ ଥିବା ବ୍ରହ୍ମ ପରିବର୍ତ୍ତନ ମଙ୍ଗଳବାର ଅପରାହ୍ନ 2ଟାରୁ 5ଟା ମଧ୍ୟରେ ହୋଇଥିଲା। ନୂଆ ବିଗ୍ରହମାନଙ୍କଠାରେ ବ୍ରହ୍ମ ସ୍ଥାପନ ପରେ 19 ବର୍ଷ ଧରି ପୂଜା ପାଉଥିବା ପୁରୁଣା ବିଗ୍ରହଙ୍କୁ କୋଇଲି ବୈକୁଣ୍ଠରେ ପାତାଳି କରାଯାଇଛି। ବାଡ଼ଗ୍ରାହୀଙ୍କ ସୂଚନା ଅନୁଯାୟୀ ମଙ୍ଗଳବାର ଅପରାହ୍ନ ପ୍ରାୟ 2ଟା ବେଳେ ଆରମ୍ଭ ହୋଇଥିଲା ବ୍ରହ୍ମ ସଂସ୍ଥାପନ ନୀତି। ଏହି ପ୍ରକ୍ରିୟା ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ବ୍ରହ୍ମ ସଂସ୍ଥାପନ ପରେ କୋଇଲି ବୈକୁଣ୍ଠରେ ଅନୁଷ୍ଠିତ ହୋଇଥିଲା ପୁରୁଣା ବିଗ୍ରହଙ୍କ ପାତାଳି ପର୍ବ।
ଆମେ ଦିନ 11ଟା 11:30 ବ୍ରହ୍ମ ପରିବର୍ତ୍ତନ କରିବାକୁ ଯାଇଥିଲୁ। ସେଠି 3 ଘଣ୍ଟା 4 ଘଣ୍ଟାର କାର୍ଯ୍ୟ ଥାଏ। ଦିନ 2ଟା ବେଳେ ପରିବର୍ତ୍ତନର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 4 ଜଣ ବାଡ଼ଗ୍ରାହୀ ଯାଆନ୍ତି। ସମସ୍ତ ଜିନିଷ ଆସି ବିଦ୍ୟାପତିଙ୍କ ପାଖରେ ରୁହେ। ସମସ୍ତ ଘଣ୍ଟକୁ ବିଦ୍ୟାପତି ମାଘ ସ୍ନାନ କରାନ୍ତି, ତୁଳସୀ ଚନ୍ଦନ ଲଗାନ୍ତି, ପାଟ ଖଣ୍ଡାରେ ଗୁଡ଼େଇ ଦିଅନ୍ତି। ତାପରେ ମହାପ୍ରଭୁଙ୍କ ଭୋଗରାଗ କରାଯାଏ। ଭୋଗରାଗ କରା ସରିବା ପରେ ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ସ୍ଥାପନ କରାଯାଏ। ଇଏ ତ ହେଉଛି ଭାବର ଠାକୁର। ଆମେ ପ୍ରଭୁଙ୍କୁ ପହଣ୍ଡି କଲାବେଳେ କିଛି ସମୟ ବିଳମ୍ବ ହୋଇଯାଇଥିଲା। ସେଇ ବିଳମ୍ବଟା କିଛି ମାତ୍ରାରେ ବଢ଼ିଯାଇଛି। ଆଉ
ବହୁତ ସୁନ୍ଦର ଜିନିଷ, ତାକୁ ସୁନ୍ଦର ଭାବରେ ସେମାନେ କରିଛନ୍ତି, କାହିଁକିନା ସେ ଗୋଟେ ଗୁପ୍ତ କାର୍ଯ୍ୟ। ସେ ଗୁପ୍ତ କାର୍ଯ୍ୟକୁ ସେମାନେ ସୁଚାରୁ ରୂପେ ମହାପ୍ରଭୁଙ୍କ କାର୍ଯ୍ୟ ଠିକ ଭାବରେ କରିଛନ୍ତି।
ମହାପ୍ରଭୁଙ୍କର ଆଜି ଯେଉଁ ଘଟ ପରିବର୍ତ୍ତନ ପରେ ମହାପ୍ରଭୁଙ୍କର ସମସ୍ତ ଭୋଗ ପୂଜା ସମସ୍ତ କାର୍ଯ୍ୟ ସାରି ଦେଇଛୁ। ବର୍ତ୍ତମାନ ଆମର ଯେଉଁ ପଟି ଦିଅଁ ଅଛନ୍ତି ସିଏ ପାଣି ପାଇବେ। ତାଙ୍କର ଅବକାଶଠୁ ଦ୍ୱିପହର ଧୂପ ଯାଏଁ ସମସ୍ତ ନୀତି କରିସାରିଲା ପରେ ପୁଣି ଅଣସର ଦ୍ୱାର ଖୋଲି ସାରିଲା ପରେ ପୁଣି ନୂତନ ଠାକୁରଙ୍କର କାର୍ଯ୍ୟ ହେବ।
ମହାପ୍ରଭୁଙ୍କ ବ୍ରହ୍ମ ପରିବର୍ତ୍ତନକୁ ନେଇ ମଙ୍ଗଳବାର ଦିନସାରା ଦ୍ୱନ୍ଦ୍ୱ ଲାଗି ରହିଥିଲା। ଘଟ ପରିବର୍ତ୍ତନ ନେଇ ସକାଳୁ ସକାଳୁ ସବୁ ଖବରକାଗଜରେ ଚର୍ଚ୍ଚା, ସବୁଥିରେ ହେଡଲାଇନ, ସୋମବାର ରାତିରେ ହିଁ ଶେଷ ହୋଇଛି ମହାପ୍ରଭୁଙ୍କ ବ୍ରହ୍ମ ପରିବର୍ତ୍ତନ। ରାତିସାରା ସିଂହଦ୍ୱାର ଆଗରେ ଦୀପ ଜାଳି ଉଜାଗର ରହିଥିବା ଶ୍ରଦ୍ଧାଳୁ ମଧ୍ୟ ଲେଉଟି ଯାଇଥିଲେ ଘରକୁ। କିନ୍ତୁ ସମୟ ବଢ଼ିବା ସହ ଧୀରେ ଧୀରେ ବୃଦ୍ଧି ପାଇଥିଲା ଦ୍ୱନ୍ଦ୍ୱ। ସକାଳ ପ୍ରାୟ 7ଟା ବେଳେ ଟିଭି ନ୍ୟୁଜ୍ରେ ଖବର ଆସିଲା, ମହାପ୍ରଭୁଙ୍କ ଘଟ ପରିବର୍ତ୍ତନ ନୀତିରେ ବିଳମ୍ବ ହୋଇଛି। ଶ୍ରୀମନ୍ଦିରର ଚାରି ଦ୍ୱାର ସିଲ୍ ଥିବାରୁ ଭିତରେ କଣ ଚାଲିଛି ଏବଂ ନୀତି କେତେ ଦୂର ଆଗେଇଛି ସେ ଖବର କାହା ପାଖରେ ନଥିଲା। ଏପଟେ ଶ୍ରୀମନ୍ଦିର ବାହାରେ ସମସ୍ତଙ୍କ ମନରେ ଉତ୍କଣ୍ଠା, ଘଟ ପରିବର୍ତ୍ତନ ହୋଇଛି ନା ନାହିଁ।
ରାତି 2ଟାରୁ ଆଜି ଏତେବେଳେ ପର୍ଯ୍ୟନ୍ତ ବା ଆହୁରି ସମୟ କେତେବେଳେ ହେବ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ଯେ ଯୋଉଟାକି ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ହେଇଥିଲା ସିଏ ବି ଘୁଞ୍ଚି ଘୁଞ୍ଚି ଯାଉଛି।
ସୋମବାର ରାତି ପ୍ରାୟ 12ଟା ବେଳେ ସରିଥିଲା ନୂତନ ବିଗ୍ରହଙ୍କ ନିର୍ମାଣ କାର୍ଯ୍ୟ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବା ପାଇଁ ରାତି 2ଟାରେ ପହଞ୍ଚିଥିଲେ ଗଜପତି ମହାରାଜା। 2ଟା 45ରେ ସେ ଶ୍ରୀନଅର ଫେରିବା ପରେ ଭୋର ପ୍ରାୟ 3:30 ବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଦଇତା। ତା ସହ ହୋଇଥିଲା ବିଦ୍ୟୁତ କାଟ। ମନ୍ଦିର ଶୋଧ ହେବା ବେଳକୁ ବାଜି ଯାଇଥିଲା ଭୋର 4ଟା 15। ତା ପରଠାରୁ ବନ୍ଦ ରହିଥିଲା ଶ୍ରୀମନ୍ଦିରର ଚାରି ଦ୍ୱାର। ତେଣୁ ଏହା ପରଠାରୁ ଭିତରେ କଣ ଚାଲିଛି ସେ ସମ୍ପର୍କରେ କୌଣସି ସୂଚନା ମିଳିବାର ଅବକାଶ ନଥିଲା। ଏପଟେ ରାତିରେ ଘଟ ପରିବର୍ତ୍ତନ ହୋଇନଥିବା ଜାଣିବା ପରେ ଉଦ୍ବଳିତ ହୋଇଥିଲା ଭକ୍ତଙ୍କ ମନ। ସିଂହଦ୍ୱାର ବନ୍ଦ ଥିଲେ ବି ବହୁ ଭକ୍ତ ଅରୁଣ ସ୍ତମ୍ଭ ନିକଟରେ ଜମା ହୋଇ ପ୍ରାର୍ଥନା କରିଥିଲେ। ଅପରାହ୍ନ ପ୍ରାୟ 1:30 ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସାମ୍ବାଦିକ ସମ୍ମିଳନୀ କରି ନୀତି ବିଳମ୍ବ ସମ୍ପର୍କରେ ସୂଚନା ଦେଇଥିଲେ।
ୟୁଜୁଆଲି ଏ ଯେଉଁ ନୀତି ସବୁ ହୁଏ ଏଟା ବହୁତ ସମୟ ଲାଗେ, ପ୍ରାୟ 12 ଘଣ୍ଟାରୁ ଅଧିକା ସମୟ ଲାଗେ। 1996ରେ ମଧ୍ୟ ପ୍ରାୟ ଦିନ 3ଟା 4ଟା ବେଳକୁ ସେମାନେ ବାହାରିଥିଲେ। ବ୍ରହ୍ମ ପରିବର୍ତ୍ତନ ବିଷୟରେ ବା ଅନ୍ୟ ସବୁ ବିଷୟରେ ସେଭଳିଆ କୌଣସି ସୂଚନା ଶ୍ରୀମନ୍ଦିର ପ୍ରଶାସନ ପାଖରେ ନାହିଁ, କାରଣ ଚାରିଦ୍ୱାର ବର୍ତ୍ତମାନ ସିଲ୍ ହେଇକି ଅଛି। ତା ଭିତରେ ଆମର କୌଣସି ଏମ୍ପ୍ଲୟି ବା ଅଫିସର ତା ଭିତରୁ ଯାଇପାରିବେନି। ତେଣୁ ଭିତରୁ କୌଣସି ଇନଫର୍ମେସନ ଆମ ପାଖକୁ ଆସୁନି ବା ଆମେ ବାହାରୁ କାହାକୁ କଣ୍ଟାକ୍ଟ କରିପାରୁନୁ।
ବିଜେପି ଫୋକସରେ ଟ୍ରାଇବାଲ ଭୋଟ, ଆଦିବାସୀଙ୍କ ବିକାଶ ଲାଗି ଦଳର ତୁଙ୍ଗ ନେତାଙ୍କ ମାନସ ମନ୍ଥନ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଜନଜାତି ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀରେ ଏକାଠି ହୋଇଛନ୍ତି ଦେଶର ପ୍ରମୁଖ ଆଦିବାସୀ ଚେହେରା। ଓଡ଼ିଶାର 22% ଆଦିବାସୀଙ୍କ ବିକାଶ ଲାଗି କେନ୍ଦ୍ର ଯୋଜନା କେମିତି ଦୁର୍ଗମ ଇଲାକାରେ ପହଞ୍ଚିବ ସେ ନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଆଦିବାସୀ ଅଞ୍ଚଳରେ ଥିବା 32ଟି ବିଧାନସଭା କ୍ଷେତ୍ରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ଲାଗି ମଧ୍ୟ ଯୋଜନା ହୋଇଛି।
हम इस उड़ीसा प्रदेश के अंदर जो पार्टी की स्थिति थोड़ा यहाँ खराब है कि हमारा ये टारगेट रहेगा उड़ीसा, जो हमारी जो 32 सीटें हैं यहाँ, हम प्रयास करके आने वाले समय में मोर्चा एक एक विधानसभा तक जा करके वहाँ कार्यक्रम आयोजित करके इस उड़ीसा के अंदर हम उन परिणामों तक जाने का प्रयास करेंगे।
मैं मानता हूं कि आने वाले दिनों में कार्यकर्ता और अधिक एग्रेसिवली रोल प्ले करेंगे और अधिक सक्रिय होंगे और अधिक लीडरशिप उभर करके सामने आएगा। महाअभियान का कार्यक्रम चल रहा है, इसके माध्यम से लोगों को जोड़ने का कार्यक्रम बहुत तेजी से चल रहा है। तो सांगठनिक दृष्टि से जब काम आगे बढ़ते हैं तो संगठन मजबूत होता है।
ଦଳର ରାଜ୍ୟ ସଭାପତି କହିଛନ୍ତି, ଆଦିବାସୀ ଅଞ୍ଚଳରେ ବିଜେପି ସଂଗଠନ ଧିମେଇଛି। ତେବେ ଗିରିଧର ଗମାଙ୍ଗ ଆସିବା ପରେ ସଂଗଠନ ଗାଡ଼ିର ଗତି ବଢ଼ିବ ବୋଲି ଆଶା ରହିଛି। ପୂର୍ବରୁ କୁଇ ସମାଜ ନେତା ଲମ୍ବୋଦର କଅଁର ବି ବିଜେପିରେ ମିଶିଛନ୍ତି।
बीजेपी का कार्य उड़ीसा में जो आदिवासी क्षेत्र में बहुत था वो कम गया, धीमा गया। ये विश्वास है कि जो आदिवासियों के बीच हम लोगों का कार्य कुछ कम हो गया था उसको गति फिर से मिलेगी।
ଟ୍ରାଇବାଲର ମେଜର ସେୟାର ଭୋଟ ଭାରତୀୟ ଜନତା ପାର୍ଟି ପାଖରେ ଅଛି, ଓଡ଼ିଶାରେ ବି ଅଛି। ଓଡ଼ିଶାରେ ମୁଁ ଏକ ଜିତିଛି ସିନା, କିନ୍ତୁ ବାକି ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଭଲ ପ୍ରଭାବ ଅଛି ଆଉ ଆଗାମୀ ଦିନରେ ଆଉ ଟିକେ ଭଲ ହେବ।
କେନ୍ଦ୍ର ସରକାରରେ ଏବେ ରାଜ୍ୟ ବିଜେପିର ଜଣେ ଆଦିବାସୀ ସାଂସଦ ଅଛନ୍ତି। ପଶ୍ଚିମ ଓଡ଼ିଶାର ଆଦିବାସୀ ନେତା ଜୁଏଲ ଓରାମ କେନ୍ଦ୍ରରେ ହୋଇଛନ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ। ଉତ୍ତର ଓଡ଼ିଶାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ରାଜ୍ୟପାଳ। ଆଉ ଏବେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଆଦିବାସୀ ଚେହେରା ଗିରିଧର ଗମାଙ୍ଗ ବିଜେପିକୁ ଆସିଛନ୍ତି। ବଢୁଛି ସୁଷମା ସ୍ୱରାଜଙ୍କ ସମସ୍ୟା। ଲଳିତ ମୋଦି ଟ୍ରାଭେଲ ଡକ୍ୟୁମେଣ୍ଟ ପ୍ରସଙ୍ଗକୁ ନେଇ ତାଙ୍କ ଇସ୍ତଫା ଦାବିରେ ଅଡ଼ି ରହିଛି କଂଗ୍ରେସ। ଦଳର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀ ସୁଷମାଙ୍କୁ ବହିଷ୍କାର କରନ୍ତୁ। ପ୍ରଧାନମନ୍ତ୍ରୀ ନିଜେ ଲଳିତ ମୋଦିଙ୍କୁ ସୁରକ୍ଷା ଦେଉଛନ୍ତି। ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା କହିଛନ୍ତି, ମୋଦି ସରକାରର ସର୍ବୋଚ୍ଚ ସ୍ତରରେ ଲଳିତ ମୋଦିଙ୍କୁ ସହାୟତା ପାଇଁ ନିଷ୍ପତ୍ତି ନିଆଯାଇଛି।
So the country must know who all are involved, because many in the government at the highest level are not acquaintances but have been friends with this Lalit Modi. So this government is not supposed to tell us the truth. The truth will come out, and surely it will come out if there is an independent inquiry monitored by India Supreme Court.
ଏପଟେ ବିରୋଧୀଙ୍କ ମୁକାବିଲା ପାଇଁ ଅଣ୍ଟା ଭିଡ଼ି ଏ ପ୍ରସଙ୍ଗରେ ସୁଷମାଙ୍କ ପଛରେ ଛିଡ଼ା ହୋଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, କଂଗ୍ରେସର ସୁଷମା ବିରୋଧୀ ଅଭିଯାନ ଦଳର ଦେବାଳିଆ ପଣିଆକୁ ଦର୍ଶାଉଛି।
कि सारे आरोप जो लगाए गए हैं बेबुनियाद हैं, कि उन्होंने जो किया अच्छी नीयत के साथ किया, she acted bona fide. सारी सरकार और सारी पार्टी उसमें एक मत की।
This is complete bankruptcy of Congress. They are bereft of issues. They want to make non-issue a issue which will never become an issue.
ବହୁ ପ୍ରତୀକ୍ଷିତ ଜିଓ ଟେକ୍ସଟାଇଲ ଟ୍ୟୁବ୍ ଘେରିବନ୍ଧ ପ୍ରକଳ୍ପ। କେନ୍ଦ୍ରାପଡ଼ାର ଉପକୂଳିଆ 56ଟି ଗାଁକୁ ସମୁଦ୍ର ଦାଉରୁ ସୁରକ୍ଷା ଦେବା ଲାଗି ପେଣ୍ଠ ନିକଟରେ 2 ବର୍ଷ ତଳୁ ଚାଲିଛି ଏମିତି ପ୍ରାଚୀର ନିର୍ମାଣ। ତେବେ ପ୍ରକଳ୍ପ ସରିବା ପୂର୍ବରୁ ଦେଖନ୍ତୁ ଜିଓ ଟ୍ୟୁବ୍ର ସ୍ଥିତି। ଟ୍ୟୁବ୍ ଫାଟି ଦୁଇ ଫାଳ। କେନ୍ଦ୍ର ସରକାରଙ୍କ ଉପକୂଳ ସମନ୍ୱିତ ଯୋଜନାରେ 2 ବର୍ଷ ତଳୁ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। 32 କୋଟି 95 ଲକ୍ଷ ଟଙ୍କା ଅଟକଳରେ ତଟବନ୍ଧ ନିର୍ମାଣ ଲାଗି ଗାରୱେୟାର ରୋପ୍ କମ୍ପାନୀକୁ କାର୍ଯ୍ୟାଦେଶ ଦିଆଯାଇଥିଲା। ଚୁକ୍ତି ହୋଇଥିଲା 18 ମାସରେ କାମ ସରିବ। ହେଲେ ୟା ଭିତରେ 24 ମାସ ବିତି ଯାଇଥିଲେ ବି କାମ ଅଧା ସରିନି। ସେଥିରେ ପୁଣି ଜିଓ ଟ୍ୟୁବ୍ ଫାଟିଗଲାଣି। ତେବେ ଆଳି ତଟବନ୍ଧ ବିଭାଗ କହିଛି ଏହା ମେଥଡିକାଲ ଏରର।
70 ବର୍ଷର ପ୍ରୋଜେକ୍ଟ, 32 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ, ସେ ତ 7 ଦିନରେ ଟ୍ୟୁବ୍ ଫାଟି ସାରିଲାଣି। ଆଉ ଆମକୁ କେମିତି ଜୁନ୍ ମାସ ଯେତେବେଳେ ଫାଟିଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 4 ମାସ ଅଛି ବାତ୍ୟା ପାଇଁ। ବାତ୍ୟାକୁ ଆମେ ସାମ୍ନା କରିବୁ, ଏଠି ରହିବାର ଆମର ସମ୍ଭାବନା ନାହିଁ।
ଡେକାନ କ୍ରୋନିକଲ ଉପାଧ୍ୟକ୍ଷ ପି.କେ. ଆୟାର ଭୁବନେଶ୍ୱରରୁ ଗିରଫ ଘଟଣାରେ କମିଶନରେଟ ପୋଲିସ ତାଙ୍କ ବାନ୍ଧବୀ ଚିତ୍ରା ଆଥୱାନୀଙ୍କୁ ସମନ ଜାରି କରିଛି। ତାଙ୍କୁ 14 ଦିନ ଭିତରେ ହାଜର ହେବାକୁ ସମନରେ ନିର୍ଦ୍ଦେଶ ଦିଆଯାଇଛି। ଚିତ୍ରାଙ୍କ ନାଁରେ ଭୁବନେଶ୍ୱରର ଏକ ହୋଟେଲ ରୁମ୍ ବୁକ୍ ହୋଇଥିବା ଏବଂ ସେହି ରୁମ୍ରେ ଆୟାର ରହୁଥିବାରୁ ତାଙ୍କୁ ଏହି ମାମଲାରେ କମିଶନରେଟ ପୋଲିସ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତ ଫେବୃଆରୀ 12 ତାରିଖ ରାତିରେ ଆୟାର ଓ ଚିତ୍ରା ଟ୍ରାଇଡେଣ୍ଟ ହୋଟେଲର 114 ନମ୍ବର ରୁମ୍କୁ ଆସିଥିଲେ। ସେତେବେଳେ ରୁମ୍ଟି ହୋଟେଲ ଜେନେରାଲ ମ୍ୟାନେଜର ଅଭିମନ୍ୟୁ ଲୋଧାଙ୍କ ନାଁରେ ବୁକ୍ ହୋଇଥିଲା। ଚିତ୍ରା ସେ ରୁମ୍ରେ କିଛି ଦିନ ରହିବା ପରେ ଚାଲି ଯାଇଥିଲେ। ତେବେ ମାର୍ଚ୍ଚ 17ରେ ପୁଣି ହୋଟେଲର 220 ନମ୍ବର ରୁମ୍ ଚିତ୍ରାଙ୍କ ନାଁରେ ବୁକ୍ ହୋଇଥିଲା। ଏଠି ମଧ୍ୟ ଚିତ୍ରା କିଛି ଦିନ ରହିବା ପରେ ଚାଲି ଯାଇଥିଲେ। ତାପରେ ସେଠି ରହି ଆସୁଥିଲେ ପି.କେ. ଆୟାର।
ପୋଲିସ ଏବେ ଜାଣିବାକୁ ଚେଷ୍ଟା କରୁଛି ପୂର୍ବରୁ ଚିତ୍ରା କେତେଥର ଏହି ହୋଟେଲକୁ ଆସିଛନ୍ତି। ରାଜ୍ୟର ନବନିଯୁକ୍ତ ଦୁଇ ସୂଚନା କମିଶନର ଶପଥ ଗ୍ରହଣ କରିଛନ୍ତି। ଶଶିପ୍ରଭା ବିନ୍ଧାଣୀ ଓ ଏଲ୍ଏନ୍ ପଟ୍ଟନାୟକଙ୍କୁ ରାଜ୍ୟପାଳ ଏସ୍ସି ଜମିର ଶପଥପାଠ କରାଇଛନ୍ତି। ଏନେଇ ରାଜଭବନରେ ଏକ ବିଶେଷ ସମାରୋହର ଆୟୋଜନ କରାଯାଇଥିଲା। ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ରାଜ୍ୟ ସୂଚନା କମିଶନର ଭାବେ ମୋଟ 9ଟି ପଦବୀ ଥିବାବେଳେ ଗତ କିଛି ଦିନ ଧରି ଏ ସମସ୍ତ ପଦବୀ ଖାଲି ପଡ଼ିଥିଲା।
ପ୍ରାଥମିକତା ପ୍ରଥମ କଥା ହେଉଛି, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଏଇ ଯେଉଁ ସ୍ଥାନିତ କରାହେଇଛି, ସେଇଟାକର କେତେ କ୍ରିୟାଶୀଳ ହେଇପାରିବ ସେଇଟା ଆମେ ଦେଖିବା। ଆଉ ଯେଉଁଥିପାଇଁ ଯେଉଁ ଅବଜେକ୍ଟିଭ୍ସ ନେଇକି ଏଇ କମିଶନର ବ୍ୟବସ୍ଥା ହେଇଛି, ସେଇଟା ଆମେ ଦେଖିବା ଲୋକଙ୍କର ବେନିଫିଟ୍ ପାଇଁ, ବିଶେଷ କରି ଯେଉଁମାନେ ବିଶେଷ ମାର୍ଜିନାଲାଇଜ୍, ଯେଉଁମାନଙ୍କ ପାଇଁ ଏକ୍ସେସ୍ ନଥିଲା, ସେଇଟା କେତେ ଏକ୍ସେସେବଲ୍ କରାଯାଇପାରିବ।
ପ୍ରଥମ ପ୍ରାଥମିକତା ହେଲା ନମ୍ବର ଅଫ୍ କେସେସ୍ ଆଉ ଅପିଲ, ତାକୁ ପ୍ରଥମେ ଫାଷ୍ଟ ଟ୍ରାକ୍ ବେସିସ୍ରେ ତାକୁ ସାରିବାକୁ ଚେଷ୍ଟା କରିବି କମେଇବା ପାଇଁ। ଦ୍ୱିତୀୟ ହେଲା to serve as guard and guide to ensure proper implementation of the RTI Act by the public authority and transparency and accountability in the functioning of the public authority. ଆଜି ପର୍ଯ୍ୟନ୍ତ ଯେଉଁ ସୁଚାରୁ ରୂପେ ଦାୟିତ୍ୱ ତୁଲାଯାଇଛି, କୌଣସି ମୋର କମ୍ପ୍ଲେନ୍ ନାହିଁ। ଲୋକଙ୍କର ଆମ ଉପରେ ବିଶ୍ୱାସ ଥାଏ, ସେଇ ବିଶ୍ୱାସ ଅତୁଟ ରହିବ ବୋଲି ବହୁ ବିଶ୍ୱାସ।
ଆରମ୍ଭ ହୋଇଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇର କାଉନସେଲିଂ ପ୍ରକ୍ରିୟା। ଏଥିପାଇଁ ଓଜେଇର ନିଜସ୍ୱ ୱେବସାଇଟ୍ରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ ଓ ଚଏସ୍ ଫିଲିଂ କରିପାରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏମ୍ଟେକ୍, ଏମ୍ପ୍ଲାନ୍ ଏବଂ ଏମ୍ ଆର୍କିଟେକ୍ଚର ଭଳି କୋର୍ସରେ ରେଜିଷ୍ଟ୍ରେସନ କରିହେବ। ପରେ MBA, MCA, B Pharma, M Pharma ଓ ଲାଟେରାଲ ଏଣ୍ଟ୍ରି ପାଇଁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଓଜେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆସନ୍ତା 30 ତାରିଖରୁ କାଉନସେଲିଂ ପାଇଁ ରାଜ୍ୟର ପ୍ରମୁଖ ସହରମାନଙ୍କରେ ନୋଡାଲ ସେଣ୍ଟର ଖୋଲିବ। ସେଠାରେ ଛାତ୍ରଛାତ୍ରୀ ଡକ୍ୟୁମେଣ୍ଟ ଭେରିଫିକେସନ ସହ ଚଏସ୍ ଲକିଂ କରିପାରିବେ। ଗତ ମେ 10 ତାରିଖ ଦିନ ରାଜ୍ୟରେ ମେଡିକାଲ ଓ ଇଞ୍ଜିନିୟରିଂ ବାଦ MBA, MCA, B Pharma, M Pharma ଓ ଲାଟେରାଲ ଏଣ୍ଟ୍ରି ପାଇଁ ଓଜେଇ ପରୀକ୍ଷା ହୋଇଥିଲା, ଯେଉଁଥିରେ ରାଜ୍ୟର ପ୍ରାୟ 46,000ରୁ ଉର୍ଦ୍ଧ୍ୱ ପିଲା ଆଡମିସନ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ରାଜ୍ୟରେ ଯୁକ୍ତ 3ରେ ନାଁ ଲେଖା ପାଇଁ ବିଜ୍ଞପ୍ତି। ମଙ୍ଗଳବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମଲେଖା ପାଇଁ ଜୁନ୍ 22ରୁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଉଭୟ ଅନଲାଇନ ଓ ଅଫଲାଇନରେ ଛାତ୍ରଛାତ୍ରୀମାନେ ଆବେଦନ କରିବେ। ଅନଲାଇନ ପାଇଁ ଆବେଦନର ଶେଷ ତାରିଖ 6 ଜୁଲାଇ ଓ ଅଫଲାଇନ ପାଇଁ ଶେଷ ତାରିଖ ଜୁଲାଇ 7 ତାରିଖ ରହିଛି। ଜୁଲାଇ 15ରେ ପ୍ରଥମ କଟ୍ ଅଫ୍ ତାଲିକା ପ୍ରକାଶ ପାଇବ। ଆଠଗଡ଼ ବ୍ଲକ ଗୁରୁଡିଝାଟିଆ ଥାନା ବାଳି ବଜାରରେ ଗୁଳିକାଣ୍ଡ। ମହାନ୍ତି ସାହିର କିଶୋର ମହାନ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ସକାଳ ପ୍ରାୟ 9ଟା ବେଳେ କିଶୋର 55 ନମ୍ବର ଜାତୀୟ ରାଜପଥର ବାଳି ବଜାରରେ ବସିଥିବା ବେଳେ ଦୁଇଟି ବାଇକରେ 4 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଗୁଳିମାଡ଼ କରିଥିଲେ। ରାୟଗଡ଼ା ଜିଲ୍ଲା ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାରେ ସିବିଆଇ ଲଗାତାର ପଞ୍ଚମ ଦିନ ପାଇଁ ଜେରା କରିଛି। ସୋମବାର ସିବିଆଇ ଅଧିକାରୀମାନେ ପ୍ରଥମେ ଟିକିରିସ୍ଥିତ ଉତ୍କଳ ଆଲୁମିନା କମ୍ପାନୀର 2 ଜଣ ପୂର୍ବତନ କର୍ମଚାରୀ ଦେବଦତ୍ତ ପଣ୍ଡା ଓ ପୁତୁଲ କୁମାର ଠାକୁରଙ୍କୁ ପଚରାଉଚରା କରିଥିଲେ। ପରେ କାଶୀପୁର ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିନୋଦ ନାୟକଙ୍କୁ ମଧ୍ୟ ରାୟଗଡ଼ାସ୍ଥିତ କ୍ୟାମ୍ପ ଅଫିସକୁ ଡକାଇ ଜେରା କରାଯାଇଥିଲା। ସିବିଆଇର 3 ଜଣିଆ ଟିମ୍ ପୁତୁଲଙ୍କୁ ପ୍ରାୟ 2 ଘଣ୍ଟା ଧରି ପଚରାଉଚରା କରିବା ପରେ ଦେବଦତ୍ତ ପଣ୍ଡା ଓ ବିନୋଦ ନାୟକଙ୍କୁ ଦୀର୍ଘ 8 ଘଣ୍ଟା ଧରି ଜେରା କରିଥିଲେ। ଭୁବନେଶ୍ୱର ସିଟି ସେଣ୍ଟର ବା ନିକୋ ପାର୍କରେ ଥିବା ସମସ୍ତ ପ୍ରକାର ଖେଳ ଓ ଆଡଭେଞ୍ଚର ସ୍ପୋର୍ଟସ ସରଞ୍ଜାମ ଗୁଡ଼ିକର ତ୍ରୈମାସିକ ସୁରକ୍ଷା ଯାଞ୍ଚ ରିପୋର୍ଟ ବିଡିଏ ପାଖରେ ଦାଖଲ କରିବାକୁ ପଡ଼ିବ। ବିଡିଏ କର୍ତ୍ତୃପକ୍ଷ ଏନେଇ ଏକ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି। ନିୟମିତ ଯାଞ୍ଚ ପ୍ରତି ପାର୍କ କର୍ତ୍ତୃପକ୍ଷ ଅଧିକ ଯତ୍ନବାନ ହେବା ଲାଗି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି।
ସେ ନିକୋ ପାର୍କଟା ଆମର ଗୋଟେ ଜଏଣ୍ଟ ଭେଞ୍ଚର କମ୍ପାନୀ ମାଧ୍ୟମରେ ଅଛି, ବଟ୍ ତାଙ୍କର ପୁରା ପରିଚାଳନା ଦାୟିତ୍ୱଟା ଗୋଟେ କମ୍ପାନୀକୁ ଦିଆହେଇଛି ଏଗ୍ରିମେଣ୍ଟ ହିସାବରେ, ସନଟେକ୍ କମ୍ପାନୀକୁ। ଏ ଦୁର୍ଘଟଣା ଯାହା ଘଟିଛି ବହୁତ ଦୁଃଖଦର କାରଣ ଅଛି। ଆମେ ୟା ପରେ ତାଙ୍କୁ ପୁରା ଡାଇରେକ୍ସନ୍ ଦେଉଛୁ, because BDA ବି ତା ଭିତରେ ଜଏଣ୍ଟ ଭେଞ୍ଚରରେ ଅଛି, ସରକାରଙ୍କ ଜମିନରେ ଏଇଟା ପାର୍କ ଅଛି ସାର୍। ତ ତାଙ୍କର ଯେତେ ରାଇଡ୍ସ ଅଛି ତାକୁ ପ୍ରତି କ୍ୱାର୍ଟରରେ 3 ମାସରେ ଥରେ ସେ ଚେକ୍ କରାଇକିରି ସେଫ୍ଟି ସାର୍ଟିଫିକେଟ୍ ଆମକୁ ଦେବେ और ଏନସିଓର କରିବେ କି ରେଗୁଲାର ଇନ୍ସପେକ୍ସନ୍ ଯେମିତି ହେଉଥିବ। ସେ ପାଇଁ ଆମେ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରୁଛୁ।
କିଛି ଦିନ ତଳେ ଭୁବନେଶ୍ୱର ନିକୋ ପାର୍କରେ ଦୁର୍ଘଟଣା ଘଟିଥିଲା। ଏଠାରେ ୱାଟର ସୁଟ୍ର ମଜା ନେଉଥିବା ବେଳେ ହଠାତ୍ ଏହାର ରାଇଡ୍ କାର୍ ଟ୍ରାକ୍ରୁ ବାହାରି ଯିବାରୁ 3 ଜଣ କଲେଜ ଛାତ୍ରୀ ଆହତ ହୋଇଥିଲେ। ଏଥିରେ ଲାଗିଥିବା ବିଭିନ୍ନ ପ୍ରକାର ଆଡଭେଞ୍ଚର ସ୍ପୋର୍ଟସ ରାଇଡ୍ ଗୁଡ଼ିକର ନିୟମିତ ଯାଞ୍ଚ ହେଉନଥିବା ଅଭିଯୋଗ ଆସିବା ପରେ ବିଡିଏ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଦୁର୍ଘଟଣା ପରେ ତୁରନ୍ତ ଚିକିତ୍ସା ଲାଗି ପାର୍କରେ ସ୍ଥାୟୀ ଡାକ୍ତର ଓ ଆମ୍ବୁଲାନ୍ସ ରହିବା ନିୟମ ରହିଥିଲେ ମଧ୍ୟ ତାହା ନଥିବା ଅଭିଯୋଗ ହୋଇଛି।
ଯେଉଁ ରାଇଡ୍ ଗୁଡ଼ାକ ତାଙ୍କର କୌଣସି ମେଣ୍ଟେନାନ୍ସ କରୁନାହାନ୍ତି, ଯାହାଫଳରେ କି କୌଣସି ଯେତେବେଳେ ଦୁର୍ଘଟଣା ଘଟୁଛି ସେମାନେ କୌଣସି ରେସ୍ପନ୍ସ ନେଉନାହାନ୍ତି। ଗୋଟେ ଆମ୍ବୁଲାନ୍ସ ରହିବା, ଗୋଟେ ଡକ୍ଟର ଫାଷ୍ଟ ଏଡ୍ କରିବା, ସେମିତି କୌଣସି ଜିନିଷ ନାହିଁ ଏଠି, ଯେଉଁଟାକି ଭୟ ବି ଲାଗୁଛି ଏ ଜାଗାରୁ ବୁଲାବୁଲି କରିବା ପାଇଁ।
ସେପଟେ ପାର୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦୁର୍ଘଟଣାର ଯାଞ୍ଚ କରୁଛି ଏବଂ ହ୍ୱିଲ୍ ଡିରେଲ ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ପାର୍କ କର୍ତ୍ତୃପକ୍ଷ କହିଛନ୍ତି।
ଆମେ ଏତେବେଳେ ଯାଏଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାର ଦେଖୁଛି, ତାକୁ ଇଏ କରୁଛି। ଆମେ ସେ ଯେଉଁ ଗେମ୍କୁ ବନ୍ଦ ବି କରିଛୁ। ଆମେ ଫିଲ୍ କରୁଛୁ ଯେ ଚକ ଇନିସିଆଲି ଯେଉଁ ଇନକ୍ୱାରିରୁ ଯାହା ଆସିଲା ଯେ ଯେତେବେଳେ ତଳକୁ ଖସିଲା ବେଳେ ସମୟ କେଉଁ ଜାଗାରେ ଚକର ଗୋଟେ ଡିରେଲ୍ ହେଇଛି। ତ ଡିରେଲ୍ ହେଲା ପରେ ଯେଉଁ ଲୋକ ବସିଥିଲେ ସେମାନେ ଟିକେ ପ୍ୟାନିକ୍ ହେଇକିରି ଗୋଟେ ଗୋଟେ ସାଇଡ଼୍ ହେଇଯାଇଛନ୍ତି। ସେ ଯୋଗୁଁ ସେଟା ଗୋଟେ କର୍ଣ୍ଣରକୁ ପଳେଇ ଆସିଛି।
ଭାରତୀୟ ବାୟୁସେନାର ପୁଣି ଏକ ଜାଗୁଆର ବିମାନ ଦୁର୍ଘଟଣାଗ୍ରସ୍ତ। ମଙ୍ଗଳବାର ସକାଳ 8ଟା 47 ମିନିଟରେ ଆହ୍ଲାବାଦ ଠାରୁ 18 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଛି। ତେବେ ବିମାନର 2 ପାଇଲଟ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ପୂର୍ବରୁ ସେମାନେ ପାରାଚୁଟ୍ରେ ଓହ୍ଲାଇ ଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା କିଭଳି ଘଟିଲା ତାର ତଦନ୍ତ ଲାଗି ଭାରତୀୟ ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷକ ଭିତରେ ବାୟୁସେନାର ଏହା ହେଉଛି ଦ୍ୱିତୀୟ ଜାଗୁଆର ବିମାନ ଦୁର୍ଘଟଣା। ଦୁଇଦିନିଆ ଛତିଶଗଡ଼ ଗସ୍ତରେ ଥିବା କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା। ଚାମ୍ପା ଜିଲ୍ଲାର ସରଡିହ ଗାଁରୁ ଆଦିବାସୀଙ୍କ ଉଦ୍ଦେଶ୍ୟରେ ରାହୁଲ ପଦଯାତ୍ରାରେ ବାହାରି 10 କିଲୋମିଟର ଦୂର ଡାଭରା ଗାଁ ପର୍ଯ୍ୟନ୍ତ ଯାଇଛନ୍ତି। ପଦଯାତ୍ରା ଅବସରରେ ବିଜେପି ସରକାର ଉପରେ ବର୍ଷିଛନ୍ତି ରାହୁଲ। ଗସ୍ତର ପ୍ରଥମ ଦିନରେ ସୋମବାର ରାହୁଲ କେନ୍ଦ୍ର ସରକାରଙ୍କ ଜମି ଅଧିଗ୍ରହଣ ବିଲ୍ ବିରୋଧରେ ଗର୍ଜିଥିଲେ। କଟକ ମଧୁପାଟଣା ସ୍ଥିତ ସମ୍ରାଟ ସିନେମାଗଡ଼ା ଅଞ୍ଚଳରେ ନିଷ୍କାସିତ ନ ହୋଇପାରି ଘରେ ଡ୍ରେନ୍ ପାଣି ପଶୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ସୋମବାର ସନ୍ଧ୍ୟାରେ ପ୍ରବଳ ବର୍ଷା ପରେ ଚାରିଆଡ଼େ ପାଣି ଜମିଯିବା ଫଳରେ ଲୋକେ ଘରୁ ବାହାରିବାରେ ଅସୁବିଧା ହୋଇଥିଲା। ଜାଇକା ପ୍ରକଳ୍ପର କାର୍ଯ୍ୟ ଚାଲିଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଲୋକେ କହିଛନ୍ତି। ଅନ୍ୟପଟେ ମହାନଗର ନିଗମର ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ବନ୍ଦ ନାଳଗୁଡ଼ିକୁ ତୁରନ୍ତ ସଫା କରିବା ଲାଗି ଜାଇକା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବର୍ଷା ହେଲା ପରେ ଭାରି ଶୋଚନୀୟ ଅବସ୍ଥା। ଏଠି ସବୁ ଦୋକାନରେ ପାଣି ପଶିଗଲା, ସବୁ ଘରେ ପାଣି ପଶିଗଲା। ଗୋଟେ ଛୋଟ ଛୁଆ ବି ବୁଡ଼ିଯିବା ଅବସ୍ଥାରେ ଥିଲା। ଏଠି ଏ ଯେଉଁ ପାଣି ପୁରା ଡ୍ରେନ୍ ତ ପୁରା ପ୍ୟାକ୍ ହେଇଯାଇଛି। କମିଶନର ସାହେବଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ବି ଥରେ ସଫା କରେଇଥିଲେ, ତା ସତ୍ତ୍ୱେ ବି କିଛି ଫଳ ହେଉନାହିଁ। କମିଶନର ବହୁତ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଏ କାମ ସଫା କରିବା ପାଇଁ, ସଫା ମଧ୍ୟ ହେଉଛି କିନ୍ତୁ ପାଣି ଜମା ଟାଣୁନି।
ଯେ ଜାଇକା ଯେଉଁ କାମ ଚାଲିଥିଲା ସମୟରେ ଏ ଯେଉଁ କଷ୍ଟ ଡ୍ରେନେଜଟା ଥିଲା ଏଠି, ତାକୁ ସେ ଭାଙ୍ଗି ଦେଇଛି। ଭାଙ୍ଗିକିରି ପୁରା ଟୋଟାଲି ତାର ଜାମ୍ ହେଇଯାଇଛି। ଆମେ ଏଇଟାକୁ ମାନେ ଜାଇକାକୁ ଚିଠି କରିଥିଲୁ 8-10 ଦିନ ଆଗରୁ ଯେ ତୁମେ ଏଇଟାକୁ ଡ୍ରେନେଜଟାକୁ ସଫା କରି ଏଠି ହ୍ୟୁମ୍ ପାଇପ୍ କଲଭର୍ଟ କର ବୋଲି, ସେ କିନ୍ତୁ କରିନାହାନ୍ତି। ବର୍ତ୍ତମାନ ଇମିଡ଼ିଏଟଲି ତାଙ୍କ ଇଞ୍ଜିନିୟରଙ୍କୁ ଡକା ହେଇଛି, ସେ ନିଜେ ସାଇଟ୍ ଉପରେ ରହିକିରି ବର୍ତ୍ତମାନ ଏଇଟାକୁ ସାଙ୍ଗେ ସାଙ୍ଗେ ସଲ୍ଭ ଆଉଟ୍ କରିବେ।
ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିବା ଲାଗି କଟକ ମହାନଗର ନିଗମ 6 ନମ୍ବର ୱାର୍ଡର କର୍ପୋରେଟରଙ୍କ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ୱାର୍ଡରେ 25 ଜଣ ସଫେଇ କର୍ମଚାରୀଙ୍କର 2 ଲକ୍ଷ ଟଙ୍କା ଲେଖାଏଁ ଇନ୍ସୁରାନ୍ସ କରାଯିବା ସହ ସମସ୍ତଙ୍କୁ ମାଗଣାରେ ପ୍ରାଥମିକ ଚିକିତ୍ସା ଓ ଔଷଧ ଯୋଗାଇ ଦିଆଯାଇଥିଲା। ଏଥିସହ କର୍ମଚାରୀମାନେ ସଫେଇ ସମୟରେ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା ଲାଗି ହ୍ୟାଣ୍ଡ ଗ୍ଲୋଭ, ୟୁନିଫର୍ମ ପ୍ରଭୃତି ମାଗଣାରେ ବଣ୍ଟନ କରାଯାଇଥିଲା।
ଆଜି ତାଙ୍କର ଯେଉଁ ଲୁଗାପଟା ଦିଆଯାଇଛି, ଗାଣ୍ଡୁଆ ଯାହାର ଦରକାର, ତାପରେ ଆମର ଫାଷ୍ଟ ଏଡ଼୍, ତାଙ୍କର ଖଣ୍ଡିଆ ଖାବରା ହେଉଛି, ଫାଷ୍ଟ ଏଡ଼୍ ମଧ୍ୟ ଦିଆଯାଇଛି, ଗ୍ଲୋଭ୍ସ, ମାସ୍କ ଆମେ ପ୍ରତି ମାସ ଦେଉଛୁ। ନିଶ୍ଚିତ ଭାବରେ ଯେହେତୁ ସେମାନେ ଡେଲି ୱାର୍କର, ତାଙ୍କର କିଛି ସୁବିଧା ନାହିଁ, ତେଣୁ ଆମେ ତାଙ୍କର ଗୋଟେ ଇନ୍ସୁରାନ୍ସ କରିଛୁ। ଯେହେତୁ ସେ ରୋଡ଼ରେ କାମ କରୁଛନ୍ତି, କାମ କଲାବେଳେ ଯଦି କିଛି ଅଘଟଣ ଘଟେ, ସେଥିପାଇଁ ଆମେ ତାଙ୍କ ପାଇଁକା 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମଧ୍ୟ ଏଇ ମାସରୁ ଆରମ୍ଭ କରୁଛୁ।
କଟକରେ ବିଜୁ ଜନତା ଦଳର ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନ ଜୀବନ ବିନ୍ଦୁ। ଅଡ଼ଶପୁରରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ, ପ୍ରଭାତ ରଞ୍ଜନ ବିଶ୍ୱାଳ, ଡାକ୍ତର ରାଜଶ୍ରୀ ମଲ୍ଲିକ ଓ ସାଂସଦ ଡକ୍ଟର କୁଳମଣି ସାମଲ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ଦଳୀୟ କର୍ମୀ, ବୁଦ୍ଧିଜୀବୀ ଓ ସାଧାରଣ ଜନତା ରକ୍ତଦାନ କରିଥିଲେ। ଶିବିରରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
କଟକରେ ଭାରତମାତା ପୂଜନ ସମିତି ପକ୍ଷରୁ ଅନୁଷ୍ଠିତ ହୋଇଛି ନାଗରିକ ସମ୍ବର୍ଦ୍ଧନା ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। କଟକ ସାରଳା ଭବନରେ ଆୟୋଜିତ ଉତ୍ସବରେ କଟକ ନଗର ଯୁବ ସଂଘ, ମହାନଗର ଶାନ୍ତି କମିଟି ଆଦି ଅନୁଷ୍ଠାନ ପକ୍ଷରୁ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ପୂର୍ବତନ ବିଚାରପତି ଜଷ୍ଟିସ ଏ.ଏସ୍. ନାଇଡୁ, ପୂର୍ବତନ ମନ୍ତ୍ରୀ ସମୀର ଦେ ଓ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ଯୋଗ ଦେଇଥିଲେ। କୋଣାର୍କର ପ୍ରସିଦ୍ଧ ମା ଭଗବତୀଙ୍କ ପୀଠରେ ମହା ଆଡମ୍ବରରେ ଚାଲିଛି ରଜ ପର୍ବ। ଏଠାକାର ପର୍ବରେ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ସାମିଲ ହୋଇଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅର୍କଶ୍ରୀ ପକ୍ଷରୁ ଆୟୋଜିତ ତିନିଦିନିଆ ରଜ ଉତ୍ସବରେ ଝିଅମାନଙ୍କ ମଧ୍ୟରେ ଲୁଡୁ, ତାସ, ପୁଚି ଓ ଝୋଟି ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ମହିଳାମାନଙ୍କ ମଧ୍ୟରେ ହୁଳହୁଳି, କାନ୍ଦଣା ପ୍ରତିଯୋଗିତା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବିଭିନ୍ନ ଅଞ୍ଚଳରେ ଧୁମଧାମରେ ପାଳିତ ହୋଇଛି ରଜ ମହୋତ୍ସବ। ଏଠାକାର ଗଞ୍ଜା ଗାଁରେ ରଜ ପର୍ବକୁ ପ୍ରତିବର୍ଷ ନିଆରା ଢଙ୍ଗରେ ପାଳନ କରାଯିବାର ପରମ୍ପରା ରହିଛି। ଗାଁର କୁଆଁରୀ ଝିଅମାନେ ଏକାଠି ହୋଇ ବେଶ ଆନନ୍ଦ ଉଲ୍ଲାସର ସହ ରଜ ଉତ୍ସବ ପାଳନ କରିଛନ୍ତି। ଗାଁ ମୁଣ୍ଡରେ ଏକାଠି ହୋଇ ଦୋଳି, ପୁଚି ଏବଂ କବାଡି ଖେଳର ମଜା ନେଇଛନ୍ତି ସମସ୍ତେ।